ରାଜଧାନୀରୁ ପୁଣି ଜବତ ହେଲା ବ୍ରାଉନ ସୁଗାର। 30 ଗ୍ରାମ ବ୍ରାଉନ ସୁଗାର ସହ 4 ଜଣ ବେପାରୀଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ସେମାନଙ୍କଠାରୁ ଗୋଟିଏ ମାଉଜର, ଦୁଇଟି ଗୁଳି ସହ 13,000 ଟଙ୍କା ଜବତ କରିଛି ଶହୀଦନଗର ପୋଲିସ। ତେବେ ଏହାର ଚେର କେତେ ଦୂର ଲମ୍ବିଛି ସେ ନେଇ ଛାନଭିନ କରୁଛି ପୋଲିସ। ତେବେ ପ୍ରିୟରଞ୍ଜନ ନାୟକ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ପ୍ରିୟରଞ୍ଜନ, ଜାଣିବା ପାଇଁ ଚାହିଁବୁ, ବାରମ୍ବାର ରାଜଧାନୀରୁ ଧଳା ଜହର ଜବତ ହେଉଛି ଏବଂ ଯଦି ଆମେ କହିବା ପୋଲିସର ଭୂମିକା କ'ଣ ରହୁଛି ଏବଂ ଯିଏ ଏ ବେପାର କରୁଛି ତାଙ୍କୁ କୌଣସି ନା କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉ ନାହିଁ ସେଭଳି କଡ଼ା ଭାବରେ?
ନିଶ୍ଚୟ ଦେଖନ୍ତୁ ସୁପ୍ରିୟା, ଯେଉଁଭଳି ଭାବରେ ରାଜଧାନୀରେ ଏକ ପ୍ରକାର ଆତଙ୍କ ସୃଷ୍ଟି ହେଇଥିଲା, ଯେଭଳି ବ୍ରାଉନ ସୁଗାରଠୁ ଆରମ୍ଭ କରି ନିଶା ବେପାର ବଢି ଯାଇଥିଲା ଏବଂ ତା ସହିତ ଚୋରି, ଡକାୟତ, ଲୁଟ୍, ହତ୍ୟା ସବୁ ବଢି ଯାଇଥିଲା। ତେଣୁକରି ନିଶ୍ଚିତ ଭାବରେ କମିଶନର ପୋଲିସର ଗୋଟେ ଆରମ୍ଭ ହେଇଥିଲା ଅଭିଯାନ ଏବଂ ସେ ଅଭିଯାନର ତରଫରୁ ଏଇଟା ବର୍ତ୍ତମାନ ଯୋଉ କାଲି ରାତିରେ ଯୋଉ ବିଳମ୍ବିତ ରାତିରେ ବ୍ଲକିଂ କରାଗଲା ଏବଂ ସେଥିରେ ଜଣକୁ ପ୍ରଥମେ ଧରାଗଲା ଏବଂ ସେଠୁ ପୁରା ଚେର ଯୋଉ ଲମ୍ବିଥିଲା ସେ ଚେରକୁ ବର୍ତ୍ତମାନ ପର୍ଦ୍ଦାଫାଶ କରିଛି ଏବଂ 30 ଗ୍ରାମ ବ୍ରାଉନ ସୁଗାରର ଅନୁମାନିକ ମୂଲ୍ୟ ଯାହା 3 ଲକ୍ଷ ହେବ ଏବଂ ତା ସହିତ ଗୋଟେ ମାଉଜର, ଦୁଇଟି ଗୁଳି, 13,000 ଟଙ୍କା ନଗଦ କ୍ୟାଶ ଏବଂ ତା ସହିତ ଗୋଟିଏ କାରକୁ ଜବତ କରିଛି ବର୍ତ୍ତମାନ ଶହୀଦ ଥାନା ପୋଲିସ ଏବଂ ତା ସହିତ ସ୍ପେଶାଲ ସ୍କ୍ୱାଡ ମିଳିତ ଚଢାଉରେ ଏସବୁ ବର୍ତ୍ତମାନ ଘଟଣା ଘଟିଥିଲା ଏବଂ ୟାକୁ ନେଇ କିଭଳି ଭାବରେ ସେମାନେ ରାଜଧାନୀ ଏକ ଲୁଟପାଟ କରୁଥିଲେ, ଆତଙ୍କ ଖେଳାଉଥିଲେ, ସେସବୁକୁ ନେଇ ମଧ୍ୟ ପର୍ଦ୍ଦାଫାଶ କରିଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ଜଣାପଡିବ ଯେ ସେମାନଙ୍କର ଅପରେଟିଂ କଣ ରହିଥିଲା ଏବଂ କେଉଁ କେଉଁ ସ୍ଥାନରେ ମୁଖ୍ୟତଃ ସେମାନଙ୍କୁ ଟାର୍ଗେଟ କରୁଥିଲେ ଏବଂ କାହା କାହାକୁ ଟାର୍ଗେଟ କରୁଥିଲେ। ତା ସହିତ ମୁଖ୍ୟତଃ ସେମାନଙ୍କର ସକାଳେ ଯଦି କୁହାଯାଉଥିଲା କି ମର୍ଣ୍ଣିଂ ୱାର୍କ ବେଳେ ବିଭିନ୍ନ ପ୍ରକାର ଯୋଉ ମର୍ଣ୍ଣିଂ ୱାର୍କ କରୁଥିବା ଲୋକମାନଙ୍କ ଠାରୁ ସେମାନେ ଲୁଟୁଥିଲେ ଏବଂ ଚେନ୍ ଲୁଟୁଥିଲେ, ତା ସହିତ ସେମାନେ ବନ୍ଧୁକ ଦେଖାଇ ତାଙ୍କଠୁ ଟଙ୍କା, ମୋବାଇଲ ଫୋନ ଛଡାଇ ନେଇଯାଉଥିଲେ। ଏସବୁ ଘଟଣାକୁ ମଧ୍ୟ ଗୁରୁତ୍ୱ ଦେଇଛି କମିଶନର ପୋଲିସ ଏବଂ ସେମାନେ ଏଥିରେ ନିଶ୍ଚିତ ଭାବରେ ସମ୍ପୃକ୍ତ ରହିଛନ୍ତି ଚାରି ଜଣିଆ ଗ୍ୟାଙ୍ଗ ଏବଂ ଏଥିରେ ମଧ୍ୟ ଏଇ ଗ୍ୟାଙ୍ଗ ଯଦି କହିବା ଚାରି ଜଣ ସଦସ୍ୟ ଗିରଫ ହୋଇଛନ୍ତି, କିନ୍ତୁ ତାଙ୍କ ସହିତ ଅନ୍ୟାନ୍ୟ ଗ୍ୟାଙ୍ଗର ମଧ୍ୟ ସଦସ୍ୟ ରହିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ। ତା ସହିତ ଯଦି କହିବା ଶହୀଦ ଥାନା ପୋଲିସର ଏଇଭଳି ଗ୍ୟାଙ୍ଗକୁ ଧରା ପଡିବା ପରେ ମଧ୍ୟ କାଲି ରାତିରେ ଯୋଉ ବିଳମ୍ବିତ ରାତିରେ ଯେତେବେଳେ ବ୍ଲକିଂ କରାଯାଇଥିଲା ସେତେବେଳେ ଖଣ୍ଡଗିରି ଥାନା ମଧ୍ୟ ତାଙ୍କ ନାବାଳକ ଗ୍ୟାଙ୍ଗକୁ ମଧ୍ୟ କାବୁ କରିଛି ଏବଂ ତା ସହିତ ନୟାପଲ୍ଲୀ ଥାନାରେ ଏକ ଗ୍ୟାଙ୍ଗ ମଧ୍ୟ କାବୁ କରିଛି। ତେଣୁକରି ହିସାବରେ ତିନୋଟି ଥାନା ମିଳିତ ଚଢାଉରେ ଏଭଳି କାବୁ କରାଯାଇଛି ଏବଂ ଏଇ ଗ୍ୟାଙ୍ଗର ମୁଖ୍ୟତଃ ସମ୍ପୃକ୍ତ ରହିଥିଲା ଏବଂ ଏମାନେ ମୁଖ୍ୟତଃ କେବଳ ରାଜଧାନୀରେ ଆତଙ୍କ ଖେଳାଉଥିଲେ, ରାଜଧାନୀରେ ଲୁଟପାଟ କରୁଥିଲେ ନା ଅନ୍ୟାନ୍ୟ ସହରରେ କରୁଥିଲେ, ସେସବୁ ନେଇ ମଧ୍ୟ ବର୍ତ୍ତମାନ।
ଯେଉଁଭଳି ଭାବେ ରାଜଧାନୀରେ ଗୋଟେ ପ୍ରକାର ଧଳା ଜହରର ହବ୍ କହିବାକୁ ଗଲେ ସେମାନେ କରିଦେଇଛନ୍ତି ଏବଂ ଏଇ ଚେର କୋଉଠିକି ଲମ୍ବିଛି ପୋଲିସ ତଦନ୍ତ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।